ସାଧାରଣ ଜନତାଙ୍କର ବିକାଶ, ଅଞ୍ଚଳର ବିକାଶ। ଆପଣ ଯେତେବେଳେ ନୂଆପଡ଼ା ବୁଲୁଥିବେ, ଆପଣମାନେ ମଧ୍ୟ ସମ୍ବାଦ ପରିବହନ କରି ଲୋକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କର କର୍ତ୍ତବ୍ୟ। ଯେଉଁ ଜାଗାରେ ଦେଖୁଥିବେ ନବୀନ ବାବୁଙ୍କର ବିକାଶ, ସେ ହସ୍ପିଟାଲକୁ ନିଅନ୍ତୁ, ସେ ସ୍କୁଲକୁ ନିଅନ୍ତୁ, ସେ ରାସ୍ତାକୁ ନିଅନ୍ତୁ, ସେ ବିଜୁ ଏକ୍ସପ୍ରେସ୍ ୱେକୁ ନିଅନ୍ତୁ, ଆପଣ ଯେଉଁ ସେକ୍ଟରକୁ ଯିବେ ନବୀନ ବାବୁଙ୍କର ଛାପ ଦେଖିବେ। ଏବଂ ଯାହାଙ୍କର ଆଜି ତିରୋଧାନରେ ବାଇ ନିର୍ବାଚନ, ଉପନିର୍ବାଚନ ହେଉଛି, ବାଇ ଇଲେକ୍ସନ୍ ହେଉଛି, ରାଜୁ ଭାଇ ଢୋଲକିଆ, ସେ ତାଙ୍କ ଜୀବନରେ ଶେଷ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସହିତ ରହିଥିଲେ। କାରଣ ସେ ଜାଣିଥିଲେ ନୂଆପଡ଼ାର ବିକାଶ ନବୀନ ବାବୁଙ୍କ ଦ୍ୱାରା, ନବୀନ ବାବୁଙ୍କ ମାଧ୍ୟମରେ ସମ୍ଭବ ହେଇଛି। ତେଣୁ ତାଙ୍କର ଅନ୍ତରେ ତାଙ୍କ ସହିତ କାମ କରିଥିବା, ନୂଆପଡ଼ାର ଅବଜର୍ଭର ହିସାବରେ କାମ କରିଥିବା ଭଉଣୀ ଏବଂ ପୂର୍ବତନ ମନ୍ତ୍ରୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନବୀନ ବାବୁ ଏଠିକାର ପ୍ରାର୍ଥିନୀ କରିଛନ୍ତି। ତେଣୁ ସ୍ନେହାଙ୍ଗିନୀ ଛୁରିଆ ଜଣେ ଉଚ୍ଚକୋଟୀର ପ୍ରାର୍ଥିନୀ, ସେ ନିଜକୁ ବାରମ୍ବାର ପ୍ରମାଣିତ କରିଛନ୍ତି ଏବଂ ନୂଆପଡ଼ାର ଭାଣିଜୀ ସିଏ ଏବଂ ନୂଆପଡ଼ାରେ ସେ ଅବଜର୍ଭର ହିସାବରେ ରାଜୁ ଭାଇଙ୍କ ସହିତ କାମ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଯେଉଁ 15 ମାସ ତଳେ ଏଇ ଜାଗାରେ 61,000 ଭୋଟ ପାଇଥିଲା, ବିଜୟ ଲାଭ କରିଥିଲା, 15 ମାସ ଭିତରେ ସରକାରୀ ଦଳ ସେମିତି କିଛି କରିନି ଯେ ସାଧାରଣ ଜନତା ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ।
ଲୋକଙ୍କର ପ୍ରଶ୍ନ ଏଠି ଯେ କାହିଁକି ନୂଆପଡ଼ାରେ ଆଉ ପ୍ରାର୍ଥୀ ନଥିଲେ କି ଯେ ବାହାର ଲୋକଙ୍କୁ ପ୍ରାର୍ଥିନୀ କଲେ, କ'ଣ ସରପ୍ରାଇଜ ଦେଲେ, ମହିଳା କାର୍ଡ଼ ଖେଳିକି?
ଦେଖନ୍ତୁ, ବାହାରର ଆମେ କାହାକୁ କହିବା? ମୁଁ ଗୋଟେ ରାଜ୍ୟର ନାଗରିକ, ଦେଶର ନାଗରିକ, ମୋତେ ନାଗରିକ ହିସାବରେ ଅଧିକାର ଅଛି, ମୁଁ ରାଜ୍ୟର ଯେଉଁ ନିର୍ବାଚନ ମଣ୍ଡଳୀ ଲଢ଼ିପାରିବି। ତେଣୁ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କର ଅଧିକାର ଅଛି ଯେଉଁ ନିର୍ବାଚନ ମଣ୍ଡଳୀ ଲଢ଼ିପାରିବେ। ତେଣୁ ଆପଣ ଯଦି ଏକଥା ମୋତେ ପଚାରିଥାନ୍ତେ, ମୁଁ ଖୁସି ହେଇଥାନ୍ତି। ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ନେତୃତ୍ୱ ଅଛନ୍ତି, ତା ଉପରେ ଭାରତୀୟ ଜନତା ପାର୍ଟି ଭରସା କରିପାରିଲାନି। ବସନ୍ତ ପଣ୍ଡା ହୁଅନ୍ତୁ, ପାଢ଼ୀ ମହୋଦୟ ହୁଅନ୍ତୁ, ଯଦୁମଣି ବାବୁ ହୁଅନ୍ତୁ, ତାଙ୍କ ଉପରେ ଭାରତୀୟ ଜନତା ପାର୍ଟି ଭରସା କରିପାରିଲାନି। ତାଙ୍କ ସହିତ ନୂଆପଡ଼ାବାସୀ ନାହାନ୍ତି ବୋଲି ସେ ବିଜୁ ଜନତା ଦଳର ଗୋଟେ ନେତାଙ୍କୁ ନେଇକି କ୍ୟାଣ୍ଡିଡେଟ୍ କଲା। ଭାରତୀୟ ଜନତା ପାର୍ଟି ଚୋରି କରିଛି, ଭାରତୀୟ ଜନତା ପାର୍ଟି ସାର ଚୋର, ଭାରତୀୟ ଜନତା ପାର୍ଟି ଭୋଟ ଚୋର, ଭାରତୀୟ ଜନତା ପାର୍ଟି ନେତା ଚୋର। କିନ୍ତୁ ଆମ ପ୍ରାର୍ଥୀ ସୁରକ୍ଷିତ। ଯେଉଁ ପ୍ରାର୍ଥୀ ରାଜୁ ଭାଇଙ୍କ ସହିତ କାମ କରିଛନ୍ତି, ଏଠିକାର ନିର୍ମାତା ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ କାମ କରିଛନ୍ତି, ସେଇ ପ୍ରାର୍ଥୀଙ୍କୁ ନବୀନ ବାବୁ ଏଠିକି ପଠେଇଛନ୍ତି, କ୍ୟାଣ୍ଡିଡେଟ୍ କରିଛନ୍ତି। ମୁଁ ଆପଣଙ୍କୁ ଆଜି କହି ରଖିବାକୁ ଚାହେଁ, ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଜଣେ କମାଣ୍ଡ ଲେଡ଼ି, ତାଙ୍କର ଭଏସ୍ ଆପଣଙ୍କର ବିକାଶ, ନୂଆପଡ଼ାର ବିକାଶକୁ ଦୁଇ ପଦ ଆଗକୁ ନେବ। ନିଶ୍ଚିନ୍ତ ନୂଆପଡ଼ାର ଆହୁରି ବିକାଶ ହେବ, ଏଥିରେ ଦୁଇ ମତ ନାହିଁ। ଏବଂ ଆମ ଲଢ଼େଇ ବିଜୁ ଜନତା ଦଳର ଲଢ଼େଇ ବିଜୁ ଜନତା ଦଳ ସହିତ ଥିଲା, କାରଣ ଏ ସିଟ୍ ଆମର ଥିଲା।
ସୁରେଶ ପୂଜାରୀ କହିଥିଲେ କାଲି ଯେ ବିଜେପୁରରେ ଆପଣ ବି ରୀତା ସାହୁଙ୍କୁ ନେଇଥିଲେ କଂଗ୍ରେସରୁ, ତା ପୁନରାବୃତ୍ତି କଲେ ମାନେ।
ଦେଖନ୍ତୁ, ସେ ବାୟୁ ଉପନିର୍ବାଚନ ବହୁ ପୂର୍ବରୁ ଗଲାଣି, ବିଜେପୁର ଇକ୍ୱେସନ୍ ଅଲଗା ଥିଲା। ଏଠି କିନ୍ତୁ ଯେଉଁ ବସନ୍ତ ପଣ୍ଡା ଜଣେ ଦିଗ୍ଗଜ, ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଭରସା ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ, ବସନ୍ତ ପଣ୍ଡା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟରୁ ତାଙ୍କ ଅନ୍ତ ଭିତରେ, ମନ ଭିତରେ କୋହ, ଦୁଃଖ କ୍ଲିଅରଲି ଭିଜିବୁଲ୍ ହେଉଛି। ତେଣୁ ଆଗାମୀ ସମୟରେ ଆର ଜବାବ ନିଶ୍ଚିନ୍ତ।
ଲଢ଼େଇ ଫାଇଟ୍ କାହା ସାଙ୍ଗେ?
ଆମର ଆମ ସହିତ ଆମର ଫାଇଟ୍, ଆମର ବିଜୁ ଜନତା ଦଳ ସହିତ ବିଜୁ ଜନତା ଦଳର ଫାଇଟ୍। ଦୁଇ ପାଦ ଆଗକୁ ନେବା, ଓଡ଼ିଶା ନୂଆପଡ଼ାର ବିକାଶ କରିବା ଏବଂ ନୂଆପଡ଼ାକୁ ଯେଉଁ ରାଜୁ ଭାଇ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ସ୍ୱପ୍ନ ଦେଖିଥିଲେ, ତାର ବିକାଶ କରିବା।